14ଟି ମେଢ଼ ସେଭଳି ଯାଉ। କିନ୍ତୁ ଆମର ଯେଉଁ ପିଲାମାନଙ୍କର ଯେଉଁ ଭଲ ପାଇବା, ଯେଉଁଟା ଅନ୍ୟମାନଙ୍କର ଆଜି ଯେଉଁ ଆଖପାଖ ଏ ଯେଉଁ ଆନନ୍ଦପୁର, ଘସିପୁରା, ଏ ଅନ୍ୟାନ୍ୟ ପାଖ ଆଖ ଲୋକ ବି ସମସ୍ତେ ବି ବେଲବାହାଲିରେ ଗୋଟେ ପର୍ବ ଭଳି ମାନୁଛନ୍ତି। ସମସ୍ତେ ବି ଦେଖିବା ପାଇଁ ବି ଆସୁଛନ୍ତି। ସମସ୍ତେ ମାନେ ଗୋଟେ ମଣିଷର ସବୁଠୁ ଅଧିକ ଖୁସି ଯେଉଁଟା କୁହାଯାଏ, ସେ ଖୁସି ଆଜି ହିଁ ସମସ୍ତେ ପାଇପାରିଛନ୍ତି। ସେଇଟା ହେଉଛି ଆମର ବେଲବାହାଲି ପଞ୍ଚାୟତ ପାଇଁ ସବୁଠୁ ଗୌରବର କଥା ଆଉ ବଡ଼ କଥା। ଆଉ କୌଣସି ପୋଲିସ ନଥାଇ ମଧ୍ୟ ସେ ଶାନ୍ତି ଶୃଙ୍ଖଳା ସହିତ ଏତିକ ମାନେ ପ୍ରଶାସନ କରିପାରୁଛନ୍ତି 14ଟି ମେଢ଼। ସବୁ ଖୁସିର କଥା, ଆନନ୍ଦର କଥା।
ଆଉ ପିଲାମାନେ ବହୁତ ମନ ଖୁସିରେ ପାଳନ କରୁଛନ୍ତି। ସମସ୍ତେ ଖୁସିରେ ଗାଁ ସାରା, ଏମିତିକି ଛୋଟରୁ ବଡ଼ ସମସ୍ତେ ଖୁସି ହେଉଛନ୍ତି ଯେ କେହି କିଛି ଗଣ୍ଡଗୋଳ କରେନି। ଧନ୍ୟବାଦ, ବେଲବାହାଳିରେ ଏକତାଟା ସବୁଦିନ ରହିଥାଉ। ଆଉ ଆମେ ବି ସମସ୍ତେ ଖୁସି, ଛୋଟ ପିଲାମାନଙ୍କ କତିରେ ସମସ୍ତେ ଭାଇ ଭଉଣୀ ଭଳିଆ ସମସ୍ତେ ସହଯୋଗ କରୁଛନ୍ତି ଆଉ ବହୁତ ଖୁସି ହେଉଛି। ସବୁ ଏମିତି କୌଣସି ଗାଁରେ ବି ମୁଁ ଏ ଗାଁର ବୋହୂ ହେଇକି ଆସିଛି, କିନ୍ତୁ କୌଣସି ଗାଁରେ ବି ଏମିତି ଦେଖିନି ଏତେ ଖୁସି ସହିତ।